ବୋହୂ ଆମର NRI।
ଅନ୍ୟ କାହା କଥାରେ ପଡ଼ି ଆପଣ ମୋତେ ମନ୍ଦିରରେ ବାହା ହେଇଯାଇଛନ୍ତି। ହେଲେ ଏଇଟା ବି ସତ ଯେ ଆପଣଙ୍କର ଆଉ ମୋର ସମ୍ପର୍କ ଭିତରେ ସବୁଠୁ ବଡ଼ ପାଚେରୀ ହେଉଛନ୍ତି ଆପଣଙ୍କ ମା। ଆପଣ ତାଙ୍କ ସହିତ ଲଢ଼ିପାରିବେ ତ? ମୁଁ ତାଙ୍କୁ ଯେତିକି ଜାଣିଛି,
ସେ ବହୁତ କ୍ରିଟିକାଲ, ବହୁତ କମ୍ପ୍ଲିକେଟେଡ଼। ଏଇଆ ତ, ଏଇଟା ତ ମୁଁ ବହୁତ ଆଗରୁ ଜାଣିଛି। ସେଇଥିପାଇଁ ମୁଁ ତାଙ୍କୁ ସୁଧାରିବା ପାଇଁ ଚାହୁଁଛି। କହନ୍ତିନି, ଟୋପାଏ ବିଷ ପୁରା ଅମୃତକୁ ବିଷାକ୍ତ କରିଦିଏ। ଆଉ ମୁଁ ଚାହେଁନି ମୋ ମା ସେ ବିଷ ହେଇଥାନ୍ତୁ। ଦେବକୀ, ଆମେ ଯଦି ଚାହିଁବା ତାହେଲେ ତାଙ୍କୁ ନିଶ୍ଚୟ ବଦଳି ଦେଇପାରିବା। ତା ଛଡ଼ା ଏବେ ତ ଆମମାନଙ୍କ ସାଥିରେ ଆନି ବି ଅଛନ୍ତି। କ'ଣ କହୁଛ ତମେ? ହଁ,
ସେମାନେ ତ ଅଛନ୍ତି, ହେଲେ
8 ବର୍ଷ, ଦୀର୍ଘ 8 ବର୍ଷ ମୁଁ ମୋ ମାଆଙ୍କ ପାଖରୁ ଦୂରରେ ଥିଲି। ମୋ ମାଆଙ୍କ ସାଥିରେ ସମ୍ପର୍କ କେବଳ ଫୋନ୍ କଲ୍ରେ ଆଉ ଏ ଅଳ୍ପ କେଇଦିନ ହେଲାଣି ଭିଡ଼ିଓ କଲ୍ରେ ଲିମିଟେଡ଼୍ ଥିଲା। କିନ୍ତୁ ଏଇ କିଛି ଦିନ ହେବ ତମେ ତାଙ୍କର ଅତି କ୍ଲୋଜ୍ ହେଇଯାଇଥିଲ। ଶୁଣ, ଯେତେ ଦିନ ପର୍ଯ୍ୟନ୍ତ ତମେ ସବୁକିଛି ଠିକ୍ କରୁଥିବ ସେତେ ଦିନ ପର୍ଯ୍ୟନ୍ତ ମୁଁ ତମ ସାଥିରେ ଅଛି। ମୁଁ କଥା ଦେଉଛି, ମୁଁ ତମ ହାତ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ଆପଣ ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ମୋତେ ବାହା ହେଇଛନ୍ତି। ସେ ଠାକୁରଙ୍କ ଆଗରେ ଆପଣ ମୋତେ କଥା ଦେଇଛନ୍ତି। ଏ ଅନାଥ ଝିଅକୁ ଦେଇଥିବା କଥା ଆପଣ ରଖିପାରିବେ ତ?
ଓଡ଼ିଆ ସଂସ୍କୃତିରେ ବାହାଘରର ମହତ୍ତ୍ୱ କ'ଣ ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି ଦେବକୀ। ତେଣୁକି ତମେ ନିଶ୍ଚିନ୍ତ ରୁହ, ମୁଁ ମୋ କଥା ନିଶ୍ଚୟ ରଖିବି। ତେବେ ଆଗକୁ ବଢ଼ିବା ପାଇଁ ହେଲେ ଆମ ଦୁଇ ଜଣଙ୍କୁ ପରସ୍ପରକୁ ବହୁତ ଭଲରେ ଜାଣିବାକୁ ହେବ। ପାଖାପାଖି ଆମେ ରହିଲେ ଆମେ ପରସ୍ପରକୁ ଜାଣିଯିବା, ଆଉ ତାପରେ ଯଦି ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହେ ତାହେଲେ ତ ବହୁତ ଭଲ କଥା ନା କ'ଣ କହୁଛ?
ପ୍ଲାନ୍ ତ ବହୁତ ଜଣ କରନ୍ତି ଆନି, ହେଲେ ନିଜେ କରିଥିବା ପ୍ଲାନ୍କୁ ଏମିତି ସକ୍ସେସଫୁଲ୍ କେତେ ଜଣ କରନ୍ତି କହିଲ? ମାନିଗଲି ତମ ପ୍ଲାନ୍କୁ ସତରେ। ଆଉ ବଡ଼ ମାଙ୍କର ତମ ପୁରା ହୋସ୍ ଉଡ଼େଇଦେଲ। ଏମିତି ଗୋଟେ ଝଟକା ଦେଲ ତାଙ୍କୁ, ସେ ତାଙ୍କ ଜୀବନରେ ବି କେବେ ପାଇନଥିବେ। ହଁ,
ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି। ବାପା,
ଆରେ ଲକ୍ଷ୍ମୀ, ଆସ।
ମା ବି ଆସିଛନ୍ତି। ମା, ଆପଣ ତ ପୁରା ୱିକ୍ ହେଇଯାଇଛନ୍ତି। ହସ୍ପିଟାଲରୁ ଛାଡ଼ ପାଇଛନ୍ତି ବୋଲି ଘର କାମ କିଛି ବି କରିବେନି, କମ୍ପ୍ଲିଟଲି ରେଷ୍ଟ ନେବେ।
ଆରେ ଆପଣ ଇଏ କ'ଣ କରୁଛନ୍ତି ଗୋପାଳ ବାବୁ?
ଆପଣ ହେଉଛନ୍ତି ସାକ୍ଷାତ ମା ଲକ୍ଷ୍ମୀ। ମା ହେଉଛନ୍ତି ମା, ସବୁରି ମା।
ବାପା, ଆପଣ କ'ଣ ପିଇସି ମାଙ୍କୁ ଗାଁରେ ଛାଡ଼ି ଦେଇ ଆସିଲେ?
ଏଠିକା ପରିସ୍ଥିତି ଟିକେ ସୁଧୁରିଗଲେ ସେ ପୁଣି ଆସିବ। ସେଇଥିପାଇଁ ମା ଆଉ କ'ଣ କରିପାରିବି କହ?
ଆରେ ମା, ରୋହନ ଏ ଘରକୁ ଆସିଲାଣି?
ଆଜ୍ଞା ଆଜ୍ଞା ଆଣ୍ଟି, ରୋହନ ଭାଇ ତ ଆସିଗଲେଣି।
8 ବର୍ଷ ତଳେ ମୋ ପୁତୁରାକୁ ଦେଖିଥିଲି, ମୋ ପୁତୁରା ଏବେ ଆସିଛି। ଲକ୍ଷ୍ମୀ, ତମ ଗୋଟେ କାମ କର, ତମ ରୁମ୍ରେ ଯାଇକି ରେଷ୍ଟ ନିଅ, ମୁଁ ଟିକେ ପୁତୁରା ସାଙ୍ଗେ ଦେଖା କରିକି ଆସୁଛି।
ଅଙ୍କଲ, ମୁଁ ବି ବହୁତ ଦିନ ପରେ ରୋହନ ଭାଇଙ୍କୁ ଦେଖିଲି। ସେ ବହୁତ ବଦଳି ଯାଇଛନ୍ତି ଆଉ ମସ୍ତ ଦେଖାଉଛନ୍ତି। ଆପଣଙ୍କୁ ଦେଖି ବହୁତ ଖୁସି ଲାଗିବ ତାଙ୍କୁ।
ଅଙ୍କଲ, ଆଜି ରୋହନ ଭାଇଙ୍କର ଯେଉଁ ଧୁମଧାମର welcome ହେଲା ନା, ଆପଣ ଥିଲେ ଦେଖିଥାନ୍ତେ। ଆମମାନଙ୍କର ତ ଦିଲ ପୁରା ଖୁସ୍ ହେଇଗଲା।
ଧୁମଧାମ ନୁହେଁ ଭାଇ, ମୁଁ ତ କହିବି ପୁରା ଧମାକା। ଆଜି ଏ ଘରେ ନା ବହୁତ ବଡ଼ ଧମାକା ହେଇଛି। ଆଉ ସେ ଧମାକାଟା କିଏ କରିଛି ଜାଣିଛନ୍ତି? ଆପଣଙ୍କ ବୋହୂ ଆନି। ଦେବକୀକୁ ଜାଣିଛନ୍ତି ନା? ସେଇ ଝିଅ ଯିଏ ଆପଣଙ୍କର ଚେକ୍ ଚୋରି କରି 5 ଲକ୍ଷ ଟଙ୍କା ହଡ଼ପ କରି ନେଇଯାଇଥିଲା। ଆଉ ତମର ଏନ୍ଆର୍ଆଇ ବୋହୂ ସେ ଝିଅକୁ ଆଣି ରୋହନ ବେକରେ ବାନ୍ଧି ଦେଇଛି। ରୋହନ ତାକୁ ଏବେ ନିଜ ସ୍ତ୍ରୀ ବୋଲି କହି ଆଣି ଘରେ ପହଞ୍ଚି ସାରିଲାଣି। ଅପାର ଯାହା ବେଜିତି ହେଲା ହେଲା, ସମସ୍ତଙ୍କ ଆଗରେ ଅପାର ଇଜ୍ଜତ ଦାଣ୍ଡରେ ପଡ଼ିଲା। ଏବେ ମତେ କୁହ ଭାଇ, ଗୋଟେ ଚୋରଣୀ ସାଙ୍ଗରେ ଏ ଘରର ବଡ଼ ପୁଅକୁ ଜାଲିଆତି ଭାବରେ ବାହା କରେଇ ଆନି ଏ ଘରର କୋଉ ଇଜ୍ଜତଟା ବଢ଼େଇଲା? ଆମର ଏ ସମାଜ ଆଉ ସଂସ୍କାରରେ କାହାର ଇଜ୍ଜତ କେତେ, କିଏ ଛୋଟ କିଏ ବଡ଼ ଆଉ କିଏ ନୀଚ, ସେଇଟା ଟିକେ ଆପଣଙ୍କର ଏ ବୋହୂକୁ ଭଲସେ ଶିଖାନ୍ତୁ। ନହେଲେ କୋଉଦିନ ସିଏ ଆମ ସମସ୍ତଙ୍କର ନାକ କାଟିକି ଛିଡ଼େଇବ।
ମାମା, ତମେ ଏଠି କାହିଁ ଆସୁଥିଲ? ମୁଁ ଏବେ କଥା ହେଇସାରି ଦେବକୀଙ୍କୁ ତମ ପାଖକୁ ନେଇକି ଯାଇଥାନ୍ତି, ହେଲେ ତମେ।
ସମସ୍ତଙ୍କ ସାମ୍ନାରେ ମୁଁ ତୋତେ କିଛି କହିନି ବୋଲି ତୁ ଭାବନା ଯେ ମୁଁ ତୋ ଆଗରେ ସରେଣ୍ଡର ହେଇଗଲି ବୋଲି। ସେ NRI ବୋଉ ସାଙ୍ଗରେ ମିଶିକି ତୁ ଆସିଛୁ ମତେ ସାବାଟ କରିବା ପାଇଁ? ମତେ?
ମାମା, ମାମା, ତମେ ଏମିତି କ'ଣ କରୁଛ?
ଚୁପ୍ କର। ତୋର ଯଦି ତୋ ମା ପ୍ରତି ଏତିକି ଟିକେ ବି ଶ୍ରଦ୍ଧା କି ଭକ୍ତି ଥାଏ ନା, ତୁ ତୋ ମା ସାଙ୍ଗରେ ମିଶିକି ଆକୁ 100 ଚାପୁଡ଼ା ବାଡ଼ା। ତାକୁ ଏ ଘରୁ ବାହାର କର, ବାହାର କର ଏ ଘରୁ ତାକୁ।
ଏବେ ସିଏ ଆପଣଙ୍କ କଥା ନୁହେଁ, ସିଏ ଏବେ ମୋ କଥା ଶୁଣିବେ।
ରୋହନ, ଶୁଣୁଛୁ? ଶୁଣୁଛୁ ସେ ମତେ କ'ଣ କହୁଛି? ଶୁଣୁଛୁ? ଆରେ, ଗୋଟେ ସ୍ତ୍ରୀ ଗଲେ ଆଉ ଗୋଟେ ସ୍ତ୍ରୀ ଆସିବ, ହେଲେ ଗୋଟେ ମା ଗଲେ ଆଉ ଗୋଟେ ମା ଆସିବନି ରେ, ଆସିବନି।
ନା, ମୋର ମା ଦରକାର। ସମସ୍ତେ ମିଶି ମୋତେ ଏମିତି ଉସ୍କେଇ ଦେଇଥିଲେ ଯେ ମୁଁ ସେମାନଙ୍କର କଥା ମାନିବା ପାଇଁ ବାଧ୍ୟ ହୋଇଯାଇଥିଲି। କିନ୍ତୁ ନା, ଏବେ ମୁଁ ସେଇଆ କରିବି ଯାହା ମୋ ମା କହିବେ।
କହିବୁ ତ?
ହଁ।
କହିବୁନୁ ବାବା?
ହଁ।
ଠିକ ଅଛି, ଆକୁ ଘରୁ ବାହାର କର, ଚାଲ ଆକୁ ଘରୁ ବାହାର କରିବା।
ରୋହନ, ଛାଡ଼ ମତେ ରୋହନ।
ଠିଆ ହେଇଛୁ କ'ଣ? ଯାହା କହୁଛି ବାହାରୁଛୁ କି? ଠିଆ ହଉଛୁ କ'ଣ? ଯା, ଯାହା କହୁଛି।
ଅପା, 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 କ'ଣ ହେଲା? କ'ଣ ଭାବୁଛୁ? ରୋହନ ସାଙ୍ଗରେ ଯାଇ କଥା ହବୁନି କି? ଏଠି ବସି ଏମିତି ବାଉଳି ଚାଳି କାହିଁ ହଉଛୁ? ତୋ ଦେହ ଭଲ ଅଛି ତ?
ମୋ ଦେହ କ'ଣ ହବ? ଆରେ, ମୁଁ ଏଠି ବସିକି ସ୍ୱପ୍ନ ଦେଖୁଥିଲି କେମିତି ରୋହନ ଆଉ ମୁଁ ମିଶିକି ଦେବକୀର ହାତ ଧରି ତାକୁ ଘରୁ ପୁରା ବାହାର କରିଦେଇଥିଲୁ। କେବେ ସେ ସ୍ୱପ୍ନ ମୋର ସତ ହବ କେଜାଣି?
ହବ ହବ ନିଶାମଣି, ସବୁ ସ୍ୱପ୍ନ ତୁମର ସତ ହବ, ସବୁ ସ୍ୱପ୍ନ ସତ ହବ, ଜମା ବ୍ୟସ୍ତ ହୁଅନି। ଶୁଣ, ଏବେ ସେ କଥା ଭୁଲି ଯାଅ, ଆମ ଲକ୍ଷ୍ମୀ ମେଡ଼ିକାଲରୁ ଆସିଛି, ତାକୁ ଟିକେ ଦେଖା କରିଦେବ, ଯାଅ।
ଲକ୍ଷ୍ମୀ ଘରକୁ ଫେରି ଆସିଲା?
ହଁ।
ତାହେଲେ ତ ମୋତେ ଦେଖା କରିବାକୁ ପଡ଼ିବ।
ଯାଅ, ଶୀଘ୍ର ଯାଅ। ଗଲା ତୋ ଅପା ଚାଲିଗଲା। ଆଶା, ଆରେ ମୁଁ କ'ଣ କଲି? ତୋ ଅପାକୁ କାହିଁକି ତା ପାଖକୁ ପଠାଉଥିଲି? ହେ ଭଗବାନ, ଇଏ ଯାଇ କ'ଣ ନାହିଁ କ'ଣ କହିବ। ସେ ବିଚାରା ମେଡ଼ିକାଲରୁ ଆସିଛି, ତାର ବା ଏଥିରେ କ'ଣ ଦୋଷ? ଆରେ ସତ କହୁଛି ଆଶାମଣି, ତୋ ଅପା ପାଟି ଖୋଲିଲା ମାନେ ତା କଥା କୋଉଠି ଯାଇ କୋଉଠି ପହଞ୍ଚେ ସେ କଥା ସ୍ୱୟଂ ନାରାୟଣ ମଧ୍ୟ ଜାଣିପାରନ୍ତି ନାହିଁ। ମୁଁ ତ ଛାର ବାଳୁ ତ ଭଗବାନ।
ଭାଇ, ତମେ ଏତେ ଡରୁଛ କାହିଁକି? ତମେ ଗବର ସିଂର ସେ ଫେମସ୍ ଡାଇଲଗ ଶୁଣିନ, जो डर गया समझो वो मर गया।
ମରିଗୟା? ଆରେ ଆରେ, ମୁଁ ତ ମରି ସାରିଲିଣି ରେ। ଏ ଭଗବାନ, ତୁ ବୁଝିପାରିବୁନି, ସାପ କାମୁଡ଼ା ଲୋକକୁ ପାଳ ଦଉଡ଼ି ଦେଖାଗଲେ ବି ସିଏ ଡରେ ଆଶାମଣି।
ତାହେଲେ ଆଶାମଣି ସାଙ୍ଗେ ଚାଲ ଭାଇ, ଦେଖିବ ସାପକୁ କେମିତି ଖେଳାଯାଏ। ଦେଖିବ। ଚାଲ ଆସ।
ଭାଇ ମୋ ରୁମ୍ରୁ ଚେକ୍ ବୁକ୍ ନେଲେ, ତାପରେ ଭାଇ ଭାଉଜ ମିଶିକି ସେଇ ଚେକ୍ ବୁକ୍ ଦ୍ୱାରା ଦେବକୀକୁ ଘରୁ ବାହାର କରିଦେଲେ। ହେଲେ ଆନି, ତମେ କ'ଣ କଲ?
ସାର୍, ଗୋଟେ କଥା କହିବି, ଆପଣ ନା ହସିଲା ବେଳେ ବହୁତ ଭଲ ଦିଶନ୍ତି, କିନ୍ତୁ ଦୁଃଖର କଥା ହେଉଛି ମୁଁ ଆପଣଙ୍କୁ ହସିଥିବାର ବେଶୀ ଦେଖିନି କେବେ।
ଗୋପାଳ ବାବୁ, ଆନି ମା, ତୁ ଯେଉଁ କାମ କରିଛୁ ମୁଁ ତୋତେ ଆକଟ କେମିତି କରିବି? ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତୁ ଏଡ଼େ ବଡ଼ ଜିନିଷର ସମାଧାନ କରିଦେଲୁ। ଆଚ୍ଛା ମା, କହିଲୁ ଗୋଟେ ଜିନିଷ, ଏ ଆଇଡ଼ିଆ ତୋ ମୁଣ୍ଡକୁ କେମିତି ଆସିଲା? ଆରେ ମୁଁ ଗୋଟେ MLA, ମୋ ପାଖକୁ ଏମିତି ବହୁତ ଜିନିଷ ଆସେ ସମାଧାନ କରିବା ପାଇଁ, ସମାଧାନ କରିପାରେନି ମୁଁ। ତୁ ଗୋଟେ ଝଟକାରେ ସମାଧାନ କରିଦେଲୁ। ବାह ମା ବାह, କମାଲ କରିଦେଲୁ ତୁ।
ଆଚ୍ଛା, ଏ ଘଟଣା ପରେ ତ ନାନୀ କେବେ ଖୁସି ନଥିବେ। ଅପା ଯଦି ଥାନ୍ତେ ତାହେଲେ ନାନୀ ମୁହଁରେ ସେ ହିଁ ଜବାବ ଦେଇଥାନ୍ତେ। ହେଲେ ଏବେ ନାନୀଙ୍କ ମୁକାବିଲା କରିବ କିଏ?
ଭାଉଜ, ଲକ୍ଷ୍ମୀ ପୁରା ଠିକ୍ ଅଛି, ହେଲେ ମୁଁ ଠିକ୍ ନାହିଁ। ଭାଇଙ୍କ ଦ୍ୱାରା ଚେକ୍ ଚୋରେଇକି ଆପଣ ଦେବକୀକୁ ଯେଉଁ ଚୋରଣୀ ବୋଲି ସାବ୍ୟସ୍ତ କରି ଘରୁ ବାହାର କରିଦେଲେ, ଏଇଟା ଠିକ୍ ନା ୟା ଭିତରେ କିଛି ଗୋଳାମିଶା ଅଛି?
ଯେମିତି ଫୁର୍ସତ ମିଳିଲା ଅପା ନାଁରେ କମ୍ପ୍ଲେନ୍ କରିଦେଲ ନାଇଁ? ଅପା ତ କିଛି କହୁନୁ କାହିଁକି?
ଭାଇ, ସତ କ'ଣ?
ବଡ଼ ବାପା, ଆପଣ ସତ କଥା କହିଦିଅନ୍ତୁ। ଏଇଟା ଆପଣଙ୍କ ବୋହୂର ଇଜ୍ଜତର କଥା।
ଏସବୁ ମିଛ। ତ ଭାଉଜ କିଛି କରିନି, କିନ୍ତୁ ହଁ, ଷଡ଼ଯନ୍ତ୍ର କଥାଟା ସତ। ଷଡ଼ଯନ୍ତ୍ର କିନ୍ତୁ ମୁଁ କରିଥିଲି। ମୁଁ ତ ରୁମ୍ରୁ ଚେକ୍ ନେଇଥିଲି, ସେ ଚେକ୍ରେ 5 ଲକ୍ଷ ଟଙ୍କା ମୁଁ ଲେଖିଥିଲି ଆଉ ଦେବକୀର ନାଁ ଲେଖି ଦେବକୀ ଆକାଉଣ୍ଟରେ ଜମା କରିଥିଲି। କାରଣ ନିଶା ଦେବକୀ ଘରୁ ବାହାର କରିଦେବା ପାଇଁ ଚାହୁଁଥିଲା। ହେଲେ ହେଲା କ'ଣ, ଦିନ 4ଟା ଭିତରେ ଚକ ଓଲଟିଗଲା, ଭାଗ୍ୟ ବଦଳିଗଲା, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଏବେ ତୁ ଯାହା ବୁଝିବା କଥା ବୁଝ। ଭୁଲ ତ ହେଇଛି, ଭୁଲ ମୁଁ କରିଛି। ଯଦି ପାରୁଛୁ ତ କ୍ଷମା କରିଦେ।
ଭାଇ,
ଭାଇ, ମଣିଷ ମାତ୍ରକେ ସମସ୍ତଙ୍କର ଭୁଲ ହୁଏ। ଏମିତିରେ ଆପଣ ବଡ଼ ହେଇ ଆମମାନଙ୍କ ଆଗରେ ଏଇ ଭୁଲଟା ସ୍ୱୀକାର କଲେ ସେଇଟା ଆମମାନଙ୍କ ଆଗରେ ଯଥେଷ୍ଟ। ଦୟାକରି ଭାଇ, ଆପଣ ଭୁଲ ମାଗନ୍ତୁନି।
ଦୋଷୀ କରେଇବା ପାଇଁ ମୁଁ କାହାକୁ କିଛି ବି କହିନି ବଡ଼ ମା। ଦେବକୀଙ୍କ ସମ୍ମାନ ଫେରେଇବା ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାରଣ ସିଏ ଏବେ ଘରର ବଡ଼ ବୋହୂ।
ହଁ, ଆମ ଘରେ ସମସ୍ତେ, ମାନେ ଆପଣଙ୍କ ଘରେ ସମସ୍ତେ ବହୁତ ଭଲ, ଏ ଦେବକୀ ମ୍ୟାଡ଼ାମ ବି ଭଲ। ସମସ୍ତେ ମିଳିମିଶି ରହିଲେ ଆଉ ଘରେ ରହିବା ପାଇଁ ସମସ୍ତଙ୍କୁ ଭଲ ଲାଗିବ ନା ଆଉ।
ଠିକ୍ କହିଛନ୍ତି। ଯାହା ସବୁ ହେଲା ସେସବୁକୁ ଭୁଲିକି ଆମ ସମସ୍ତଙ୍କୁ ଗୋଟିଏ ମନ ଗୋଟିଏ ପ୍ରାଣରେ ଚଳିବା ପାଇଁ ପଡ଼ିବ ନା କ'ଣ କହୁଛନ୍ତି ଗୋପାଳ ବାବୁ? ଆପଣ ତ ଅନ୍ତର୍ଯାମୀ।
ଆଉ ସେଇଆ ନା ଆଉ।
ଆନି ଆଉ ଗୋପାଳ ବାବୁଙ୍କ ଭିତରେ ଏତେ ଅନ୍ତରଙ୍ଗ ସମ୍ପର୍କ କେମିତି? ନାଇଁ, କଥାଟା କାହିଁ କେମିତି କେମିତି ଲାଗୁଛି। ନୂଆ ବୋହୂଟା ଗୋଟେ ଚାକର ସାଙ୍ଗରେ ଦରକାରଠୁ ବହୁତ ଅଧିକା କ୍ଲୋଜ୍ ହେଉଛି। ଏ ବିଷୟରେ ଅପା ସାଙ୍ଗରେ କଥା ହେବାକୁ ପଡ଼ିବ।
ଆଶା ଭାଇ, କ'ଣ ଭାବୁଛୁ? ଶୁଣିଲୁ ପରା, ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହବ, ହସ ଖୁସିର ଜୀବନ ଆମର ଏଠି କଟିବ, ବୁଝିପାରୁଛୁ ତ? ଯା, ଏଇ ଖୁସିରେ ଯୋଉ ମିଠା ଆସିଥିଲା ମିଠାଟା ଆଣେ, ସମସ୍ତଙ୍କୁ ବାଣ୍ଟିଦେବା, ସମସ୍ତଙ୍କ ମୁହଁ ମିଠା କରିବା। ଯା ଯା ଯା।
ହଁ, ତମେ ମିଠା ପ୍ୟାକେଟ୍ ପାଇବନି, ତମେ ଏଇଠି ଥାଅ, ମୁଁ ନେଇକି ଆସୁଛି।